Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ର କ୍ୱେଶ୍ଚିନ୍ ଗୁଡ଼ିକୁ ଆଜି ଆମେ ପୁରା ଭଲସେ ଡିସ୍କସନ୍ କରିବା, ଯେଉଁଟାକି ତୁମର 2024ର ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିଥିଲା। ହେଲା, ତୁମେ ଏଇଥର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ଟା ହେଇଥିଲା, ତାହାର ଆମେ ଏବେ କ୍ୱେଶ୍ଚିନ୍ ଆନ୍ସର୍କୁ ଭଲସେ ଡିସ୍କସନ୍ କରିବା। ଏଟା ପିଲାମାନେ ଅନ୍ୟ କଲେଜର, ମୁଁ ପିଲାମାନେ ବାରମ୍ବାର କହିଛି ଯେ ପ୍ରତ୍ୟେକ କଲେଜ ଇଣ୍ଟରନାଲ୍ କ୍ୱେଶ୍ଚିନ୍ ନିଜେ ହିଁ ପ୍ରସ୍ତୁତ କରିବ। ତ ଦେଖ, ଏଟା ଗୋଟେ ଇଣ୍ଟରନାଲ ଏକ୍ଜାମ୍ର ହିଷ୍ଟ୍ରି, ଆମର ଯେଉଁ ରହିଛି ହିଷ୍ଟ୍ରିର ଏଟା ଗୋଟେ ଇଣ୍ଟରନାଲ ଏକ୍ଜାମ୍ +2 ସେକେଣ୍ଡ ଇୟର୍ ଆର୍ଟ୍ସର ହେଲା। ତ ଏଠି ଦେଖ ଭଲସେ, ଆପଣମାନଙ୍କୁ ଟାଇମ୍ ମିଳିବ 45 ମିନିଟ୍। ମୁଁ ମଧ୍ୟ ପିଲାମାନେ ଆଗରୁ କହିଛି, ଟାଇମ୍ ମିଳିବ 45 ମିନିଟ୍ ଓ ଆପଣଙ୍କର ଫୁଲ୍ ମାର୍କ ରହିବ 20। ତ ଚାଲନ୍ତୁ ପିଲାମାନେ, ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଭଲସେ ଆଲୋଚନା କରିବା। ତ ଏଠି ଦେଖ, ପ୍ରଥମେ ଆପଣଙ୍କୁ MCQ question ମିଳିବ, ପାଞ୍ଚଟି MCQ question ମିଳିବ। ପ୍ରତ୍ୟେକର ଉତ୍ତର ଆପଣଙ୍କୁ କରିବାକୁ ବାଧ୍ୟତାମୂଳକ ରହିବ। ହେଲା, ଗୋଟିଏ ପ୍ରଶ୍ନର ମୂଲ୍ୟ 1 ମାର୍କ, ଆପଣ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବେ, ତ ଟୋଟାଲ ହେଇଗଲା ପିଲାମାନେ ଏଠି ଦେଖ 5 ମାର୍କ। ହେଲା, ଏତିକି ପିଲାମାନେ କ୍ଲିଅର? ଏଟା ମୁଁ ପିଲାମାନେ ବାରମ୍ବାର କହିଛି ଆପଣଙ୍କୁ ଭିଡ଼ିଓରେ। ତ ଏଠି ଦେଖ, ପ୍ରଥମ ପ୍ରଶ୍ନ ସେ ଆମକୁ କ'ଣ ପଚାରିଛି? ପ୍ରଥମ ପ୍ରଶ୍ନ ପଚାରିଛି, କେଉଁ ସହରକୁ ମୃତ ନଗରୀ ରୂପେ ବିବେଚନା କରାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଯେ କେଉଁ ସହରକୁ ମୃତ ନଗରୀ ରୂପେ ବିବେଚନା କରାଯାଇଛି? ଏଠି ଦେଖ ଚାରୋଟି ଅପସନ୍, କାଲିବଙ୍ଗାନ, ଲୋଥାଲ ନା ମେହେରଗଡ଼ ନା ମହେଞ୍ଜୋଦାର। ତ ଦେଖ, ଏଠି ପିଲା ଟୋଟାଲି କନଫ୍ୟୁଜ୍ ହେବାର ନାହିଁ, ଏହାର ଗୋଟିଏ ହିଁ ରାଇଟ୍ ଆନ୍ସର୍ ହେଇଯିବ, ସେଟା ହେଉଛି ମହେଞ୍ଜୋଦାର। ହେଲା, ଭଲସେ ମନେ ରଖ ଯେ କାହାକୁ କୁହାଯାଏ ମୃତର ନଗରୀ ରୂପେ ବିବେଚନା କରାଯାଇଛି? କାହାକୁ ପିଲାମାନେ? ଏଇ ମହେଞ୍ଜୋଦାରକୁ କ'ଣ କରାଯାଇଛି? ମୃତ ନଗରୀ ରୂପେ ବିବେଚନା କରାଯାଇଛି। ତାପରେ ଏଠି ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ସେ ଆମକୁ କ'ଣ କହିଛି? କେଉଁ ଅଭିଲେଖାରେ ଖାରବେଳଙ୍କ କୃତିତ୍ୱ ବର୍ଣ୍ଣନା କରାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କେଉଁ ଅଭିଲେଖାରେ ଖାରବେଳଙ୍କ କୃତିତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି? କେଉଁ ଅଭିଲେଖାରେ? ଏଠି ଭଲସେ ଦେଖ, ଆଲାହାବାଦ ଅଭିଲେଖାରେ ନା ଧଉଳି ଅଭିଲେଖାରେ ନା ପ୍ରୟାଗ ଅଭିଲେଖାରେ ନା ହାତୀଗୁମ୍ଫା ଅଭିଲେଖାରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ। ଏଠି ପିଲା ଟୋଟାଲି କନଫ୍ୟୁଜ୍ ହେବାର ନାହିଁ। ଦେଖ, ଏଠି ଖ ନମ୍ବର ପ୍ରଶ୍ନ ଟିକେ ହାର୍ଡ ହେଇପାରେ, ବହୁତ ଟିକେ ଭିତରୁ ଆସିଛି, ଯେ କେଉଁ ଅଭିଲେଖା ଖାରବେଳଙ୍କ କୃତିତ୍ୱରେ ବର୍ଣ୍ଣନା କରାଯାଇଛି, କେଉଁ ଅଭିଲେଖାରେ? ତ ଏଠି ଦେଖ, ଏହାର ରାଇଟ୍ ଆନ୍ସର ହେଇଯିବ ହାତୀଗୁମ୍ଫା ଅଭିଲେଖାରେ। ଏଇ ହାତୀଗୁମ୍ଫା ଅଭିଲେଖାରେ କ'ଣ କରାଯାଇଛି? ଆମର ଖାରବେଳଙ୍କ କୃତିତ୍ୱକୁ ବର୍ଣ୍ଣନା କରାଯାଇଛି। ତାପରେ ଦେଖ, ବହୁତ ଇଜି ପ୍ରଶ୍ନ ଆସିଛି। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖିବ ପିଲାମାନେ, କେତେ ସହଜ ପ୍ରଶ୍ନ ଯେ ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଏଠି ଦେଖ, 2 ଭାଗରେ, 3 ଭାଗରେ ନା 4 ଭାଗରେ ନା 5 ଭାଗରେ। ତ ଏଟା ଦେଖ, ଏଟା ବହୁତ ଇଜି ପ୍ରଶ୍ନ ଯେ ବେଦକୁ 4 ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖ ଘ ନମ୍ବର ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ କନଫ୍ୟୁଜ୍ କ୍ୱେଶ୍ଚିନ୍ ଏଟା ଯେ ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ? ଏଠି ଦେଖ ଅପସନ୍ କ'ଣ କହିଛି, ହରିସେନ, ବାଣଭଟ୍ଟ ନା କୌଟିଲ୍ୟ ନା ଭାସ। ଏଠି ବହୁତ ପିଲା କ'ଣ କରନ୍ତି, ସମୁଦ୍ରଗୁପ୍ତ ଖୋଜନ୍ତି ଅପସନ୍ରେ, କିନ୍ତୁ ନା, ସେ କ'ଣ ପଚାରିଛି କ୍ୱେଶ୍ଚିନ୍ ଭଲସେ ଦେଖ, ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ ସେ ପଚାରିଛି ଆମକୁ। ହେଲା, ପ୍ରୟାଗ ପ୍ରଶସ୍ତିର ରଚୟିତା ପଚାରିଛି। ସମୁଦ୍ରଗୁପ୍ତଙ୍କ ବିଷୟରେ ଏଇ ପ୍ରୟାଗ ପ୍ରଶସ୍ତିରେ ଲେଖା ହେଇଥିଲା, କିନ୍ତୁ ଏଇ ପ୍ରୟାଗ ପ୍ରଶସ୍ତିକୁ କିଏ ଲେଖିଥିଲା? ତ ଦେଖ ପିଲାମାନେ ଭଲସେ ଦେଖ, ଏଇ ପ୍ରୟାଗ ପ୍ରଶସ୍ତିକୁ ଲେଖିଥିଲେ ଆମର ହରିସେନ। କିଏ ଲେଖିଥିଲେ? ହରିସେନ ଲେଖିଥିଲେ। ଆମର ପ୍ରୟାଗ ପ୍ରଶସ୍ତିକୁ ଲେଖିଥିଲେ କିଏ? ହରିସେନ। ତାପରେ ଦେଖ ଓ ନମ୍ବର ପ୍ରଶ୍ନ। ହେଲା, ଓ ନମ୍ବର ପ୍ରଶ୍ନ କ'ଣ କହିଛି? କାଶୀ ମହାଜନ ପଦର ରାଜଧାନୀ କ'ଣ ଥିଲା? ବହୁତ ଇଜି ପ୍ରଶ୍ନ। କାଶୀ ମହାଜନ ପଦର ରାଜଧାନୀ କ'ଣ ଥିଲା? କ'ଣ ଥିଲା? ବାରାଣସୀ, ମଗଧ, ଅଙ୍ଗ ନା କୋଶଲ? ତ ଦେଖ, ଏଠି ଏହାର ରାଇଟ୍ ଆନ୍ସର ହେଇଯିବ ଆମର ବାରାଣସୀ। ହେଲା, ଏଠି କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର ହେଇଯିବ ବାରାଣସୀ। କାଶୀ ମହାଜନ ପଦର ରାଜଧାନୀ ଥିଲା ବାରାଣସୀ। ତାପରେ ଦେଖ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ଦେଖ 2 ନମ୍ବର ପ୍ରଶ୍ନ। ଆମେ ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦେବା। ହେଲା, 5ଟି ଅପସନ୍ ଦେଇଥିବ, ଆମେ ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦେବା। ମୁଁ ପିଲାମାନେ ବାରମ୍ବାର ଆପଣଙ୍କୁ ଏ ପାଟର୍ନ ବିଷୟରେ କହିଛି। ହେଲା, ଏଠି ଦେଖ ପ୍ରଥମ ପ୍ରଶ୍ନ, ଇତିହାସ ଲେଖିବା ପାଇଁ ଅଭିଲେଖାର କିପରି ସହାୟକ ହୁଏ? ବହୁତ ଭଲ ପ୍ରଶ୍ନ ପିଲାମାନେ। ଇତିହାସ ଲେଖିବାକୁ ଅଭିଲେଖାର କିପରି ସହାୟକ ହୁଏ ତାହା ବିଷୟରେ ଆମେ ବର୍ଣ୍ଣନା କରିକି ଲେଖିବା। ବେଶୀ ପିଲାମାନେ ଲେଖିବନି, 3ରୁ 4 ଲାଇନ୍ ଲେଖିବ। 2 ମାର୍କ ପ୍ରଶ୍ନ ପାଇଁ ପିଲାମାନେ ଏଟା ବହୁତ। ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ, ଆମେ 3ଟି ପ୍ରଶ୍ନର ଉତ୍ତର ଦେବା, ତ ଟୋଟାଲ ହେଇଗଲା ପିଲାମାନେ 6 ମାର୍କ। ହେଲା, ତାପରେ ଦେଖ, ଇଜି ପ୍ରଶ୍ନ ପିଲାମାନେ, ମୁଁ ବାରମ୍ବାର କହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଯେ ବୃହତ୍ ସ୍ନାନାଗାର ଆମର ଯେଉଁ ରହିଛି ତାହା ବିଷୟରେ ଲେଖ। ବୃହତ ସ୍ନାନାଗାର ବିଷୟରେ ଲେଖ। ଏଟା ମହେଞ୍ଜୋଦାରଠାରେ ରହିଛି, ହେଲା। ତାର କ'ଣ ଧର୍ମ ବିଶ୍ୱାସ ତା ବିଷୟରେ ଟିକେ ଲେଖିଦେବ। ଏଠି ଲୋକ ଧର୍ମ ସ୍ନାନ, ଧର୍ମ କାର୍ଯ୍ୟ ସାରି ସ୍ନାନ କରନ୍ତି, ଏପରି କିଛି ଲେଖିଦେବ, ହେଲା। ତ ବହୁତ ଇଜି ମାର୍କ ପିଲାମାନେ ଆପଣଙ୍କୁ ମିଳିଯିବ। ତାପରେ ଏଠି ଦେଖ, ଗ ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାକୁ କାହିଁକି ହରପ୍ପା ସଭ୍ୟତା ବୋଲି କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ସିନ୍ଧୁ ସଭ୍ୟତାକୁ କାହିଁକି ହରପ୍ପା ସଭ୍ୟତା ବୋଲି କୁହାଯାଏ? ବହୁତ ଏଇଟା ପିଲା ଜାଣିନାହାନ୍ତି ଯେ ସିନ୍ଧୁ ସଭ୍ୟତା କହିଲେ ଯାହା, ହରପ୍ପା ସଭ୍ୟତା କହିଲେ ତାହା। ଏଟା ପ୍ରାୟ ପିଲା ଜାଣିଛନ୍ତି, କିନ୍ତୁ ସିନ୍ଧୁ ସଭ୍ୟତାକୁ କାହିଁକି ହରପ୍ପା ବୋଲି କୁହାଯାଏ, ମହେଞ୍ଜୋଦାର ସଭ୍ୟତା ବୋଲି କାହିଁକି କୁହାଯାଏ ନାହିଁ? ଏଠି ପିଲାମାନେ ଭଲସେ ଦେଖ, ଆମର ସିନ୍ଧୁ ସଭ୍ୟତାଟା ଯେଉଁ ମାନେ ଖନନ କରାଗଲା, ସର୍ବପ୍ରଥମେ ହରପ୍ପା ଠାରେ ଖନନ କରାଗଲା। ସେଥିପାଇଁ ହରପ୍ପା ନାମ ଅନୁସାରେ ସିନ୍ଧୁ ସଭ୍ୟତାକୁ ହରପ୍ପା ସଭ୍ୟତା ବୋଲି କୁହାଯାଏ। ଏହା ରିଜିନଟା ପିଲାମାନେ ବହୁତ ଭଲ ପ୍ରଶ୍ନଟା ଗୋଟେ, ବହୁ ଭିତରୁ ଚାଲାକି ପ୍ରଶ୍ନଟି ହେଲା। ଟିକେ ଦେଖିବ ଯେ ଆମର ସିନ୍ଧୁ ସଭ୍ୟତାଟାର ଯେଉଁ ଆବିଷ୍କାର ହେଲା, ସେ ଖନନ କାର୍ଯ୍ୟଟା କେଉଁଠାରୁ ଆରମ୍ଭ ହେଲା? ହରପ୍ପା ଠାରୁ। ସେ ହରପ୍ପା ନାମ ଅନୁସାରେ ସିନ୍ଧୁ ସଭ୍ୟତାର ନାମ ମଧ୍ୟ ହରପ୍ପା ସଭ୍ୟତା ହେଲା। ତାପରେ ଦେଖ, ଚାରୋଟି ବେଦର ନାମ ଲେଖ। ବହୁତ ଇଜି ପ୍ରଶ୍ନ ଏଇଟା, ତମର 2024ର ବୋର୍ଡ଼ ଏକ୍ଜାମରେ ମଧ୍ୟ ଆସିଥିଲା। 2 ମାର୍କିଆ କାଟାଗୋରୀରେ ହିଁ ଏ ପ୍ରଶ୍ନ ଆସିଥିଲା। ବହୁତ ଇଜି ପ୍ରଶ୍ନ ଏଟା। ଚାରୋଟି ବେଦର ନାମ ଲେଖ, ସାମ, ଯଜୁଃ, ଅଥର୍ବ, ହେଲା। ତାପରେ ଏଠି ଦେଖ, ଋକ୍, ସାମ, ଯଜୁଃ, ଅଥର୍ବ, ହେଲା, ଚାରୋଟି ବେଦର ନାମ। ମୁଁ ତିନୋଟି କହିଥିଲି ପିଲାମାନେ। ତାପରେ ଏଠି ଦେଖ, 1 ନମ୍ବର ପ୍ରଶ୍ନ, କେଉଁ ବୈଦିକ ଯୁଗକୁ ନାରୀମାନଙ୍କ ସ୍ଥାନ କେମିତି ଥିଲା? ହେଲା, ପ୍ରାଚୀନ ବୈଦିକ ଯୁଗରେ, ସରି ପିଲାମାନେ, ଏଠି ପ୍ରଶ୍ନ ଟିକେ ଦେଖ ଚେଞ୍ଜ ହେଇଛି। ପ୍ରାଚୀନ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କେମିତି ପରିବର୍ତ୍ତନ ହୋଇଥିଲା? ପ୍ରାଚୀନ ବୈଦିକ ଯୁଗରେ ମାନେ ପିଲାମାନେ ଋକ୍ ବୈଦିକ ଯୁଗରେ। ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ଅତି ଉଚ୍ଚରେ ଥିଲା, ହେଲା। ସେମାନେ ସମସ୍ତ ପ୍ରକାରର ଧାର୍ମିକ କାର୍ଯ୍ୟରେ ସ୍ଥାନ ଗ୍ରହଣ କରିପାରୁଥିଲେ ପୁରୁଷ। ତ ପିଲାମାନେ ଏଠି ଦେଖ, କ ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତ ଇତିହାସରେ ପ୍ରାତ୍ନାତାତ୍ତ୍ୱିକ ଉପାଦାନର ଉଲ୍ଲେଖ କର। ପ୍ରାତ୍ନାତାତ୍ତ୍ୱିକ ଉପାଦାନ ବିଷୟରେ ଲେଖିବ ପିଲାମାନେ। ଆପଣମାନେ ଟ୍ରାଏ କରିବେ 6ଟି ପଏଣ୍ଟ ଲେଖିବା ପାଇଁ କିମ୍ବା 7ରୁ 8 ଲାଇନ୍ ଲେଖିବା ପାଇଁ, ଆପଣ ଇଜି ସେ ମାର୍କ ପାଇଯିବେ। ପାରାଗ୍ରାଫ ଲେଖିଲେ ପିଲାମାନେ ଆପଣଙ୍କର ଟିକେ ମାର୍କ କଟିପାରେ, କିନ୍ତୁ ଯଦି ଆପଣ ପଏଣ୍ଟ ଦେଇକି ଲେଖୁଛନ୍ତି ଆପଣଙ୍କୁ ବହୁତ ଇଜି ମାର୍କ ମିଳିଯିବ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ନଗର କ'ଣ ପରିକଳ୍ପନା ବିଷୟରେ ଲେଖ। ଏଇ ପ୍ରଶ୍ନ ଗୁଡ଼ିକ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଏଇଟା 3 ମାର୍କିଆ କାଟାଗୋରୀରେ ଆସିପାରେ, ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାଙ୍କର ନଗର ପରିକଳ୍ପନା କିପରି ଥିଲା, ତାଙ୍କର କ'ଣ ଡ୍ରେନ୍ ସିଷ୍ଟମ୍ ଥିଲା, ହେଲା, ଆଉ ତାଙ୍କର ଜଳ ନିଷ୍କାସନ ପାଇଁ ଉତ୍ତମ ମାଧ୍ୟମ ଥିଲା, ହେଲା, ଏସବୁ ଲେଖିବ ପିଲାମାନେ। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ବିଲୟର କାରଣମାନ ଉଲ୍ଲେଖ କର। ସିନ୍ଧୁ ସଭ୍ୟତାର ବିଲୟ କାହିଁକି ହେଲା? ହେଲା ପିଲାମାନେ, ବହୁ ଗୁଡ଼ିଏ କାରଣ ଅଛି। କେତେକ କହନ୍ତି ଆର୍ଯ୍ୟମାନଙ୍କ ଆକ୍ରମଣ ପାଇଁ ସିନ୍ଧୁ ସଭ୍ୟତାର ବିଲୟ ହେଲା। କେତେକ କହନ୍ତି ବନ୍ୟା ଯେଉଁ ଆମର ରହିଛି, ନଦୀର କ'ଣ ପଥ ପରିବର୍ତ୍ତନ, ତା ଗତି ପରିବର୍ତ୍ତନ କରିବାରୁ ସିନ୍ଧୁ ସଭ୍ୟତାର ବିଲୟ ହେଲା। ବହୁ ଗୁଡ଼ିଏ କାରଣ ରହିଛି, ଆପଣ ଯେକୌଣସି 4-5ଟି କାରଣ ଇଜି ସେ ଲେଖିପାରିବେ। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ, ଋକ୍ ବୈଦିକ ଯୁଗର ସାମାଜିକ ଜୀବନୀ ବିଷୟରେ ଲେଖ। ଋକ୍ ବୈଦିକ ଯୁଗ ପିଲାମାନେ ଅତି ଉନ୍ନତ ଥିଲା, ହେଲା। ସେଠି ନାରୀମାନଙ୍କର ସଠିକ୍ ସ୍ଥାନ ଥିଲା ଓ ସେହି ଯୁଗରେ ପିଲାମାନେ ଉତ୍ତମ କାର୍ଯ୍ୟ ହେଉଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଅନେକ କଳୁଷିତ ପ୍ରଥା କ'ଣ କଲା, ଆମର ସମାଜକୁ ପ୍ରବେଶ କଲା। ତାପରେ ଦେଖ, ଉ ନମ୍ବର ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ କର୍ମବାଦ ଏବଂ ମୋକ୍ଷ ପ୍ରାପ୍ତି ବିଷୟରେ ଲେଖ। ପରବର୍ତ୍ତୀ ଯୁଗରେ ଯେଉଁ ବ୍ରାହ୍ମଣମାନେ ତାଙ୍କ କଳୁଷିତ ପ୍ରଥାରେ କ'ଣ କଲେ, ଆମର କର୍ମବାଦ କିପରି ହେବ ସବୁ ପିଲାମାନେ ବ୍ରାହ୍ମଣମାନେ ନିଜେ ଆଡ଼୍ କରିଦେଇଥିଲେ ନିଜର କ'ଣ, ନିଜର ସ୍ଥାନକୁ ଉଚ୍ଚ କରିବା ପାଇଁ। ତ ଏଠି ଦେଖ ପିଲାମାନେ, ବହୁତ ଇଜି ପ୍ରଶ୍ନ ପଡ଼ିଥିଲା, ହେଲା। ଏପରି ପିଲାମାନେ ଲେଖିଲେ ଆପଣ ଆରାମସେ 19, 18 ଆରାମସେ ପାଇଯିବେ। ଏଠି ବହୁତ ଭଲ ଭଲ ପ୍ରଶ୍ନ ପଡ଼ିଥିଲା ପିଲାମାନେ। ଆପଣମାନେ ଟ୍ରାଏ କରନ୍ତୁ ଏ ପ୍ରଶ୍ନ ଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିବା ପାଇଁ। ଆପଣମାନେ ନିଜ ସାଙ୍ଗମାନଙ୍କ ଠାରୁ ନିଜ ଇଣ୍ଟରନାଲ ତାଙ୍କ କଲେଜରୁ ଦେଇଥିବା ଏଟା କଲେକ୍ସନ୍ କରନ୍ତୁ ଓ ପ୍ରାକ୍ଟିସ୍ କରନ୍ତୁ। ଯେତେ ଭଲ ପ୍ରାକ୍ଟିସ୍ କରିବେ ସେତେ ଭଲ ମାର୍କ ରହିବ।